ନିଜର ଗରିବୀ ପଣିଆ ଭିତରେ ଯେନତେନ ପ୍ରକାରେ ହସ ଖୁସିରେ ଚାଲିଥିଲା ସଂସାର। କିନ୍ତୁ ଅଚାନକ ଆସିଲା ଫନୀ ବାତ୍ୟା ଆଉ ଉଜାଡ଼ି ଦେଇଗଲା ତାଙ୍କର ଚାଳ ଛପର, ଯାହାକି ଝାଟିମାଟି ଚାଳ ଛପର ଘରଟି ଅଧା ମାଟିରେ ମିଶିଗଲା। ହେଲେ ନିଜର ଜୀବନ ବଞ୍ଚାଇବାକୁ ଯାଇ ବିକଳରେ ନିଜ ଭିଟାମାଟିକୁ ଛାଡ଼ି ପରପିଣ୍ଡାକୁ ଦୌଡ଼ି ଆସିଲେ। ଆଉ ସେବେଠାରୁ ସେହି ପରପିଣ୍ଡାଟି ପାଲଟି ଯାଇଛି ତାଙ୍କ ଠିକଣା। ଏ ହେଉଛି ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ ପାଟଣୀ ଗ୍ରାମର ଦିଲ୍ଲୀପ ଜେନା ଓ କନକଲତା ଜେନାଙ୍କର ଦୁଃଖର କାହାଣୀ। ସୂଚନାଯୋଗ୍ୟ ଯେ ସେମାନେ ଗତ ଫନୀ ବାତ୍ୟାଠାରୁ ପରପିଣ୍ଡାରେ ଆଶ୍ରୟ ନେଇ ଆସୁଥିବା ବେଳେ ପ୍ରଶାସନକୁ ଘର ଖଣ୍ଡିଏ ଦେବା ପାଇଁ ଗୁହାରି କରିଥିଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣିବାକୁ ନାରାଜ।
ଇଏ ଘର କେବେ ଭାଙ୍ଗିଲା?
ଫନୀ ବାତ୍ୟାରେ ଭାଙ୍ଗି ଯାଇଛି ଆଉ ଘର କରିପାରୁନୁ। ଆଉ ପରିସ୍ଥିତି ଏଇଆ, ପର ବାରଣ୍ଡାରେ ରହି।
ଘର ଭାଙ୍ଗି ଯାଇଛି, ଏଇ ସମ୍ବନ୍ଧରେ କାହାକୁ ଆପଣ ଲିଖିତ ଜଣେଇଥିଲେ?
ବିଡ଼ିଓଙ୍କୁ କହିଛୁ, ସରପଞ୍ଚ ଯାଇ କହିଥିଲୁ।
ଏ ସର୍ଭେ ହେରିକା କ'ଣ ଆସିଥିଲା କି?
ହଁ।
କ'ଣ କହୁଥିଲେ ଆପଣଙ୍କୁ?
କହିଲେ, ସବୁ ଫଟୋ ଫଟୋ ଉଠେଇକି ଗଲେ ଆଉ କହିଲେ ହଁ ଆସିବ ଇନକ୍ୱାରି, ଘର ମିଳିବ, ଏମିତି ସବୁ କହିଲେ। ଏମିତି କହି କାହିଁକିରି ଗଲେ ହାରି। ଆଉ
ଏବେ କୋଉଠି ଆପଣ ରହୁଛନ୍ତି?
ଆମେ ବଡ଼ବାପା ବାରଣ୍ଡାରେ ରହୁଛୁ।
ସେପଟେ ଆଖି ଆଗରେ ନିଜ ହାତରେ ତିଆରି କରିଥିବା ଝାଟିମାଟି କୁଡ଼ିଆଟି ଏବେ ମାଟିରେ ମିଶି ଯାଇଥିବାରୁ ସେମାନେ ନିରୁପାୟ। ଅନ୍ୟପଟେ ସେମାନଙ୍କ ସହିତ ତାଙ୍କର ମାନସିକ ବିକୃତ ଭାଇ ନିଲୁରାମ ମଧ୍ୟ ରହୁଛନ୍ତି। ତେବେ ଫନୀ ବାତ୍ୟାକୁ ଆଉ କେଇଟା ଦିନ ପରେ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ସରକାର ଅନେକଙ୍କୁ ଅନେକ ସହାୟତା ପ୍ରଦାନ କରିଛନ୍ତି ସତ, କିନ୍ତୁ ଏ ପରିବାର ପ୍ରତି ଏତେ ଉଦାସୀନ କାହିଁକି? ଏପରିକି ଭଲ ଭାବେ ଖାଇବାକୁ ପାଉନଥିବା ଏହି ପରିବାରର ଲୋକମାନେ ହାତ ଗୁଞ୍ଜା ଦେଇପାରୁନଥିବାରୁ ଏମାନେ କ'ଣ ଏହିଭଳି ଅଭିଶପ୍ତ ଜୀବନ ଜିଇଁବେ? ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ଏମାନଙ୍କ ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ତାଙ୍କର ଏ ଫନୀ ବାତ୍ୟାରେ ଭାଙ୍ଗିଗଲା, କିନ୍ତୁ ସେ ସରପଞ୍ଚକୁ କହିଲେ, ଯାଇକିରି ବ୍ଲକରେ କହିଲେ, ବିଡ଼ିଓ କହିଲେ, ସେମାନେ କେହି ଶୁଣୁନାହାନ୍ତି। ତାପରେ ବି ଆସିକିରି ଘର ଇନକ୍ୱାରି କରି ଫଟୋ ଫଟୋ ଉଠେଇକିରି ନେଲେ, କହିଲେ ଯେ ଘର ମିଳିବ ବୋଲି। ସେ ଘରକୁ ଅନେଇଲେ, ପର ବାରଣ୍ଡାରେ ମାଗିକିରି ରହୁଛନ୍ତି, ରୋଜଗାର ବି ନାହିଁ। ଯେଉଁଦିନ ମୂଲ ଲାଗିଲେ ସେଦିନ ଖାଇବେ, ଯେଉଁଦିନ ମୂଲ ନ ନେଲେ ଘରେ ରହିବେ। କିନ୍ତୁ ଏମାନେ କି କେହି କିଛି ଶୁଣୁନାହାନ୍ତି। ନ ଶୁଣିଲେ ସେମିତି ପର ବାରଣ୍ଡାରେ ମାଗିକିରି ରହିବା କଥା, ରହୁଛନ୍ତି ଆଉ କ'ଣ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।